ତୁମେ ଉପରକୁ ପଳା, ତୁମେ ସବୁ ଉପରକୁ ପଳା, ପଛକୁ।
ବାଇଟ୍ ଦରକାର ପୁଣି? ଆରେ ଏତେ କଣ ବାଇଟ୍ ଦରକାର? ଆରେ ଏତେ
ସିଂହବାହିନୀ ଯାତ୍ରାକୁ ଆସିଛନ୍ତି ଆପଣ?
ଅଫକୋର୍ସ, ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା? କିଏ? ମୋ ପୁଅ। ହଁ, ଆଜି ଆସି, କାଲି ଆସିଥିଲି, ଆଜି ବି ଆସିଛି। ଆଜି ପୁରା ଫୁଲ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖାହେବି।
କାହିଁକି କାହ୍ନା ଏବେ ରିସେଣ୍ଟଲି କାହ୍ନା ଆପଣଙ୍କୁ ଫୋନ କରି ଭୁଲ ମାଗିଲେ, କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖାହେବି।
ଟିକେ ଭୁଲ କରେଇଦେବେ କି?
ଆଁ?
ସେ ମାନସିକ ଦୁଶ୍ଚିନ୍ତାରେ ଥିବେ, ଟିକେ ଭୁଲ କରେଇଦେବେ?
ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। କିନ୍ତୁ ଆଗ ମୋ ପୁଅ ପୀୟୁଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି।
ରାଣୀ।
ଯାତ୍ରା ଭେରି ଗୁଡ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯେଉଁ SOP ଜାରି କରିଛନ୍ତି, ଯେଉଁଥିରେ ଆଗରୁ ଯେଉଁ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ଆଉ ଯେଉଁ ତିଆରି ହେଇଛି ଏ ବିଶ୍ୱ ଆଉ ଇଏ ରାହୁଲ କାଇଁ?
ଆପଣଙ୍କର ପୁଅ ଏଠି ଯାତ୍ରା କରୁଛନ୍ତି, ଭୀଷଣ ଭିଡ, କଣ କହିବେ?
ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣେ ମିରିଗ ଫୁଟି ଫୁଟିକା।
ଆପଣ କ୍ଷମା କରିଦେଲେ ତ? କାହ୍ନାକୁ କ୍ଷମା କରିଦେଲେ?
ମୁଁ ହଁ, କ୍ଷମା କରିଦେଇଥିଲି। ତାପରେ ଫୋନ କଲା ତାର ଇଏ। ମୁଁ ଖାଲି ଗୋଟେ କଥା କହିବି, ଟୋକା ଯେତେ ବଦନାମ ହେଲେ ବି ଟୋକାର ମାର୍କେଟ ଅଛି।
ପବିତ୍ର ଫସିଗଲେ।
ଆରେ ମୁଁ ମାଗଣା ଆସିଲି, ମୋ ପୁଅର ଯାତ୍ରା ଦେଖିବାକୁ ଟିକେଟ ହେଇଯାଇଛି।